କେତେ ଯୋଗାଡ଼ ହେଲା?
ଭାଇ, ସେୟାର, ମ୍ୟୁଚୁଆଲ ଫଣ୍ଡ, FD ସବୁକୁ ମିଶେଇ ପାଖାପାଖି 50ରୁ 60 ଲକ୍ଷ ଭିତରେ ହେଉଛି।
ହ୍ୱାଟ୍? ମାତ୍ର ଏତିକି? ମୁଁ ବି ଯେତେ ଯାହା ସବୁ କିଛି ଥିଲା ଝଡ଼ାଝଡ଼ି କରି ଦେଖିଲି, କୋଟିଏ 10-15 ହେଉଛି। ଆଉ ଅଭି ତୋର ମିଶେଇ ଦେଲେ ମ୍ୟାକ୍ସିମମ୍ କୋଟିଏ 70-80 ହବ। ଆଉ
ଭାଇ, ଭାଇ, ବିପଦ ସମୟରେ ଯଦି ଏ ସୁନା କାମରେ ନ ଆସିବ ତାହେଲେ ଥାଇକି ଲାଭ କ'ଣ? ଏଇଟା ନେଇଯାଆନ୍ତୁ ଭାଇ, ଆକୁ ନେଇକି ଆପଣ ବିକ୍ରି କରିଦିଅନ୍ତୁ। କିଛି ନହେଲେ 20-30 ଲକ୍ଷ ଟଙ୍କା ତ ହେଇଯିବ। ମୁଁ ଜାଣିଛି ଭାଇ, ଏତିକିରେ ତ କିଛି ବି ହବନି, କିନ୍ତୁ ସେତୁବନ୍ଧ ତିଆରି ବେଳେ ଗୁଣ୍ଡୁଚି ମୂଷା ଯେମିତି ବାଲି ଝାଡ଼ି ଦେଇଥିଲା, ସେମିତି ଆମ ଘର ନିଲାମ ପାଇଁ ଏତିକି ଟିକେ ସାହାଯ୍ୟ ତ ମୁଁ କରିପାରିବି ନା?
ଭାଇ, ଏସବୁ ରଖିଦେଉଛି, କିଛି ତ ମିଶିଯିବ।
ଅଭି, ଭାଗ୍ୟ ଖରାପ ପଡ଼ିଥିଲା ବେଳେ ନିଜର ଅଦୃଷ୍ଟ ବି ସାମ୍ନାରେ ଠିଆ ହେଇ ଉପବାସ କରେ। ଘରର ସ୍ତ୍ରୀଙ୍କୁ ଲକ୍ଷ୍ମୀ ବୋଲି କୁହନ୍ତି, ଆଉ ଲକ୍ଷ୍ମୀଙ୍କୁ ଆଭୂଷଣରେ ସଜେଇବା ପୁରୁଷର କର୍ତ୍ତବ୍ୟ। ହେଲେ ଦେଖ, ଆମକୁ ଦେଖ, ଆମେ ଏଇଭଳିଆ ପୁରୁଷ ଯେ ଘରର ସ୍ତ୍ରୀଙ୍କୁ ଆଭୂଷଣରେ ସଜେଇବା ତ ଦୂରର କଥା, ତାଙ୍କୁ ବିକ୍ରି କରିବା ପାଇଁ ବାହାରିଛେ। ଧିକ୍ ଆମ ପୁରୁଷ ଜନ୍ମକୁ, ଧିକ୍ ଆମ ଜୀବନକୁ। ଅଭି,
ସେମିତି କୁହନ୍ତୁନି ଭାଇ, ବିପଦ ସମୟରେ ଆମେ ଏକାଠି ହେଲେ ସିନା ବିପଦକୁ ଯାଇକି ସାମ୍ନା କରିପାରିବା।
ଆଉ କି ବିପଦକୁ ସାମ୍ନା କରିବା ଆମେ ଛାୟା? ଘର ବନ୍ଧା ପଡ଼ିଛି ବ୍ୟାଙ୍କରେ, ସେ ବି ପୁଣି 10 କୋଟି ଟଙ୍କାରେ। ମିନିମମ୍ ବିଡ୍ ତ 2 କୋଟି ଟଙ୍କାରେ ଆରମ୍ଭ ହବ ନା, ଆଉ ସରିବ କେତେରେ ସେଟା କିଏ ଜାଣିଛି। କିନ୍ତୁ ଆମ ପାଖରେ ଯାହା ଅଛି, ଯେତେ ଅଛି, ସବୁ କିଛି ମିଶେଇକି ଅତି ବେଶୀରୁ 2 କୋଟି ଟଙ୍କା ଯୋଗାଡ଼ କରିପାରୁଛେ। ତାହେଲେ ତମେ କୁହ, ନିଲାମୀରେ ସାମିଲ ହେଇ ବିଡ୍ କରି ଆମେ ଏ ଘରକୁ କେମିତି ବଞ୍ଚେଇ ପାରିବା? କେମିତି? କେମିତି? କେମିତି?
ମୁଁ ଏଠି ମୋ ରୁମ୍ରେ ମୁଁ ଏଠି କେମିତି ଆସିଲି? ମୋର ତ ଯାହା ମନେ ଅଛି, ଶେଷ ଥର ପାଇଁ ମୁଁ ଅର୍ଚ୍ଚନା ରୁମ୍ ସାମ୍ନାରେ ଠିଆ ହେଇଥିଲି। ଓ ଶିଟ୍, ମୋର କିଛି ମନେ ପଡ଼ୁନି। ତାମାନେ ମୁଁ ଏଠି କେମିତି ଆସିଲି ସେ କଥା ଅର୍ଚ୍ଚନା ଜାଣିଥିବ ନିଶ୍ଚୟ। ହଁ, ଅର୍ଚ୍ଚନାକୁ ପଚାରିବାକୁ ପଡ଼ିବ।
ଆରେ ଅନୁଭବ, ତମେ କେତେବେଳେ ଘରକୁ ଆସିଲ?
କେତେବେଳୁ ଆସିଲେଣି ମାନେ? ମୁଁ ତ କାଲି ରାତିରୁ ଆସିଲିଣି।
କ'ଣ କହିଲ? ତମେ ରାତିରୁ ଘରକୁ ଆସିଲଣି? ତାମାନେ ସତୀ ବି କାଲି ରାତିରୁ ଘରକୁ ଆସିସାରିଲେଣି?
ଭାଉଜ, ତମେ ଏ କ'ଣ କହୁଛ? ମାନେ ମୋ ଘରକୁ ଆସିବା ସହିତ ସତୀର କ'ଣ ସମ୍ପର୍କ?
ନାଇଁ ମାନେ ସେ ତମ ସାଙ୍ଗରେ ହିଁ ତମ ସାଙ୍ଗର ୱେଡିଂ ପାର୍ଟିକୁ ଯାଇଥିଲେ ନା?
ଭାଉଜ, ତମେ ପାଗଳ ହେଇଗଲଣି ନା କ'ଣ? ଆରେ ମୁଁ ମୋ ଫ୍ରେଣ୍ଡ ୱେଡିଂକୁ ସତୀକୁ କାହିଁକି ନେଇକି ଯିବି?
କିନ୍ତୁ ନିଶା।
ଭାଉଜ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏମିତିରେ ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ତମେ ଆଉ ସତୀ କଥା କହିକି ଆଉ ଅଧିକା ମୁଣ୍ଡ ବିନ୍ଧା ହଉନି, ପ୍ଲିଜ୍। ତମେ ଯାଅ ଟିକେ ମୋ ପାଇଁ କ'ଣ ଖାଇବା ନେଇକି ଆସ। ମୁଁ ଟିକେ ଅର୍ଚ୍ଚନା ରୁମ୍ରୁ ଆସୁଛି।
କ'ଣ ହେଲା? ସତୀ ଅନୁଭବଙ୍କ ସହିତ ଯାଇନଥିଲେ? ତାମାନେ ସେ ଗଲେ କୁଆଡ଼େ? ଭାଇ, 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 ସତୀ ଅନୁଭବଙ୍କ ସାଙ୍ଗରେ।
ମୁଁ ସତୀଙ୍କ ବାବଦରେ କିଛି ବି ଶୁଣିବାକୁ ଚାହୁଁନି।
ପ୍ଲିଜ୍ ଭାଇ, ଆପଣଙ୍କୁ ମୋ କଥା ଶୁଣିବାକୁ ପଡ଼ିବ। ଭାଇ, ସତୀ ଅନୁଭବଙ୍କ ସହିତ ତାଙ୍କ ସାଙ୍ଗର ୱେଡିଂ ପାର୍ଟିକୁ ଯାଇନଥିଲେ।
ମିଛ। ଏମାନେ ସବୁ ଜାଣିଶୁଣି ନାଟକ କରୁଛନ୍ତି।
ନାଇଁ ଭାଇ, ଏସବୁ କିଛି ବି ମିଛ ନୁହେଁ, ଏସବୁ ସତ।
ଠିକ୍ ଅଛି, ତମେ ଏ କଥାକୁ ବିଶ୍ୱାସ କର, କିନ୍ତୁ ମୁଁ ନୁହେଁ।
ଭାଇ, ମୁଁ ଆପଣଙ୍କୁ କ'ଣ କହିକି ବୁଝେଇବି, ମୁଁ କିଛି ବି ବୁଝିପାରୁନି। କିନ୍ତୁ ଭାଇ, ମୋତେ ସତୀଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ସତୀ ଆଉ ଛୋଟ ଛୁଆ ହେଇ ନାହାନ୍ତି ଯେ ତମେ ତାଙ୍କ ପାଇଁ ବ୍ୟସ୍ତ ହେବ। ପ୍ରେରଣା, ତମେ ତାଙ୍କ ପାଇଁ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ବରଂ ତମେ ଯାଅ ଆଉ ଶାନ୍ତିରେ ଶୁଅ।
ଭାଇ, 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 ମୋ କଥା ଟିକେ ଶୁଣନ୍ତୁ ଭାଇ। ହେ ଭଗବାନ, ଭାଇ ତ ମୋ କଥା ନ ଶୁଣିକି ଚାଲିଗଲେ। ଏବେ ମୁଁ କ'ଣ କରିବି? ସତୀ କୁଆଡ଼େ ଗଲେ, ମୁଁ ତାଙ୍କୁ କୋଉଠି ଖୋଜିବି? ତା ଛଡ଼ା ସତୀ ଯଦି ଅନୁଭବଙ୍କ ସହିତ ତାଙ୍କ ସାଙ୍ଗର ୱେଡିଂ ପାର୍ଟିକୁ ଯାଇନଥିଲେ, ତାହେଲେ ନିଶା ଏତେ ବଡ଼ ମିଛ କଥା କହିଲେ କାହିଁକି?
କୁଆଡ଼େ ଗଲା ଏଇ ଇଡିଅଟ୍ କେଜାଣି? କେତେବେଳୁ ମୁଁ ତାକୁ ଏଇଠି ଅପେକ୍ଷା କରିଛି, ଅଥଚ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। କୁଆଡ଼େ ଯାଇଥିଲୁ? ଏପର୍ଯ୍ୟନ୍ତ ତୁ କୋଉଠି ଥିଲୁ? ତତେ ମୁଁ କହିଥିଲି ନା ମୁଁ ତତେ ଏଇଠି ଅପେକ୍ଷା କରିଛି ବୋଲି। ତୁ ଜାଣିଛୁ ଏଇଠି ମୁଁ ତତେ କେତେବେଳୁ ଅପେକ୍ଷା କରିଛି? ଇଡିଅଟ୍, ତତେ ମୁଁ କ'ଣ କହିଥିଲି? ସତୀ ବିଷୟରେ ସବୁତକ ଇନଫର୍ମେସନ କଲେକ୍ଟ କରିକି ମତେ ଦବା ପାଇଁ। ଆଣିଛୁ? ଆଣିଛୁ?
ହଁ, ତମେ ଯାହା ଚାହୁଁଛ ସବୁ ଆରି ଭିତରେ ଅଛି। ନିଅ, ଦେଖ।
ପ୍ଲିଜ ଆଦର୍ଶ, ସେମିତି କୁହନି। ତମେ ଚାହିଁଲେ ଆମେ କୋଉ ବ୍ୟାଙ୍କରୁ ଲୋନ୍ ବି ଆଣିପାରିବା ନା। ପ୍ଲିଜ ତାଙ୍କ ସହିତ କଥା ହୁଅ, ଆମକୁ ଯେମିତି ବି ହଉ ସେ ଘରକୁ ନିଲାମରେ ଆଣିବାକୁ ପଡ଼ିବ।
ମୀରାଙ୍କୁ କୌଣସି ସାହାଯ୍ୟ କରିପାରିବିନି ବୋଲି ମନା କରି ମୁଁ କିଛି ଭୁଲ କରିନି ତ? ନାଇଁ ନାଇଁ, ମୁଁ ଭୁଲ କ'ଣ କଲି? ମୁଁ ତ ଏସବୁ କରୁଛି କେବଳ ମୀରାଙ୍କ ପାଇଁ, ଆମ ପ୍ରେମକୁ ସାକାର କରିବା ପାଇଁ। I am sorry Meera, ମୁଁ ଯଦି ସିଧାସଳଖ ତୁମକୁ ସାହାଯ୍ୟ କରିଥାନ୍ତି ତାହେଲେ ତମେ ହୁଏତ ବାହା ହେବା ପାଇଁ ମୋତେ କେବେ ବି ରାଜି ହେଇନଥାନ୍ତ। କିନ୍ତୁ ଏମିତିରେ ତମେ ମୋ ସର୍ତ୍ତରେ ନିଶ୍ଚୟ ରାଜି ହବ। ନିଜ ଲୋକମାନଙ୍କୁ ସେ ଘର ଫେରାଇ ଦେବା ପାଇଁ ବାଧ୍ୟ ହବ। ତାପରେ ଆସି ତମେ ମୋ ପାଖରେ ଆତ୍ମସମର୍ପଣ କରିବ, ମାନେ ନିଶ୍ଚୟ ବାହା ହବ।
ଏଇଟା କ'ଣ? ଏଥିରେ ତ ଖାଲି ଗୋଟେ ଆଡ୍ରେସ୍ ଲେଖା ହେଇଛି। ତତେ ମୁଁ କ'ଣ କହିଥିଲି? ଆଉ ଏ ଆଡ୍ରେସ୍ କୋଉଠିକାର?
ସିଂଦୋ ରେସିଡେଣ୍ଟ। କାଲି ସେଠି ସେ ଘରର ନିଲାମ ହେଉଛି।
ଓ ହଁ, ମୁଁ ଜାଣିଛି।
ତୁ ମୋ ପାଖରୁ ଆଉ କେତେ ବାଟ ଯିବୁ ସତୀ? ତୋ ଭାଗ୍ୟ ଆଉ ତୋ ମରଣ ଦିଟା ଯାକ ଏବେ ମୋ ହାତ ମୁଠାରେ। ହଁ, ମୋ ହାତ ମୁଠାରେ।
ହେ କାହ୍ନା, ଆଜି କଣ ସତରେ ସିଂଦେଓ ପରିବାର ନିଲାମ ହବାକୁ ଯାଉଛି? ତାହେଲେ ମୋ ହାତୀ କୋଉଠି ରହିବେ? କୁଆଡେ ଯିବେ ସେ କାହ୍ନା? ଜୟା, ଅଭି, ମୋର ପୁରା ସିଂଦେଓ ପରିବାର କୋଉଠି ରହିବ କାହ୍ନା? କୁଆଡେ ଯିବେ ସେମାନେ? ଏ କାହ୍ନା, ମୁଁ କୋଉଠି ରହିବି? ମୋ ଶରୀର ସିନା ଏଇଠି ଅଛି, ମୋ ମନ, ମୋ ଆତ୍ମା, ମୋ ହୃଦୟ ସବୁ କିଛି ସେଇ ସିଂଦେଓ ପରିବାରରେ ଅଛି କାହ୍ନା, ସବୁ ସେଇଠି ଅଛି।
ସତରେ କଣ ପ୍ରଭୁ, ଆମ ଘର ନିଲାମ ହେଇଯିବ? ସତରେ କଣ ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଆସିବୁ? ନାଇଁ ପ୍ରଭୁ, ଏତେ ନିଷ୍ଠୁର ହୁଅନି, ଏତେ ନିଷ୍ଠୁର ହୁଅନି ପ୍ରଭୁ, କିଛି ଗୋଟେ ଉପାୟ ବାହାର କର।
ଏ ଘର କେବଳ ଘର ନୁହଁ ପ୍ରଭୁ, ସିଂଦେଓ ପରିବାରର ମାନ, ସମ୍ମାନ, ଇଜ୍ଜତ। ଆଉ ଆଜି ଯଦି ଏ ଘର ନିଲାମ ହେଇଯାଏ, ତାହେଲେ ସିଂଦେଓ ପରିବାର ସବୁ ସାମାଜିକ ପ୍ରତିଷ୍ଠା ମାଟିରେ ମିଶି।
କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା ରାଜୁ। ଆଉ ମାତ୍ର କେତେ ଘଣ୍ଟା ପରେ, କେତେ ଘଣ୍ଟା ପରେ ଏ ଘର ନିଲାମ ହବ। ଆଉ ତାପରେ ଏ ଘର ସବୁଦିନ ପାଇଁ ପ୍ରତିଭା ସିଂଦେଓର ହେଇଯିବ।
ମା, ଘର ହାତ ଛଡ଼ା ହେଇଯିବନି ତ?
ଚୁପ୍ କର ରାଜୁ। ଏ ଘର ହଉଛି ପ୍ରତିଭା ସିଂଦେଓର ସ୍ୱପ୍ନ। ଆଜି ପର୍ଯ୍ୟନ୍ତ କଳେ ବଳେ କୌଶଳେ ଏ ଘରକୁ ମୁଁ ନିଜର କରିବା ପାଇଁ ଚେଷ୍ଟା କରି ଆସିଛି। ଆରେ ଆଜି ସେ ଶୁଭ ଦିନ ଆସି ପହଞ୍ଚି ଯାଇଛି। ଏବେ ଏ ଘର କେବଳ ପ୍ରତିଭା ସିଂଦେଓର।
ପ୍ରଭୁ, ସିଂଦେଓ ପରିବାର ନିଲାମ ହେଇଗଲେ କାହାର କ'ଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ଦିଦି ପୁରାପୁରି ଭାଙ୍ଗି ପଡ଼ିବେ, ଭାଙ୍ଗି ପଡ଼ିବେ ସେ। ସତୀ ନାରୀର ମାନ ରଖ ପ୍ରଭୁ, ଯାହା ବି ହେଇଯାଉ ନା କାହିଁକି ସିଂଦେଓ ପରିବାରର ଘର କେବଳ ସିଂଦେଓ ପରିବାର ହେଇକି ରହୁ।
ଆଉ କିଛି ଉପାୟ ନାହିଁ ପୁଅ, ଏଣିକି ତମେ ରଖିଲେ ରଖିବ, ମାରିଲେ ମାରିବ।
ନୀଳାମ୍ବରୀ ଧୀରଦେବ। କାଲିର ଘଟଣା ପରେ ମୁଁ ୟାଙ୍କ ବିଷୟରେ ପୁରା ଖବର ନେଇସାରିଛି। ମୋତେ ଲାଗୁଛି ଇଏ ବୋଧେ
ଓ, ତମେ ତାହେଲେ ସିଂଦେଓ ପରିବାରର
ମାଲିକାଣୀ।
ଘର ନିଲାମ ହେବାକୁ ବସିଲାଣି, ଅଥଚ ଘରର ମାଲିକାଣୀ ହେବାକୁ ସ୍ୱପ୍ନଟା ଯାଇନି।
ଓ, ତାହେଲେ ନିଲାମରେ ସାମିଲ ହେବା ପାଇଁ ଏଠିକି ଆସିଛ ବୋଧ ହୁଏ।
ସାମିଲ ହେବାକୁ ନୁହେଁ, ବରଂ ନିଲାମରେ ଏ ଘରଟା କିଣିବାକୁ ଆସିଛି।
ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର ମିସେସ୍ ନୀଳାମ୍ବରୀ ଧୀରଦେବ। ଏ ଘର ମୋର ଥିଲା ଆଉ ରହିବ, ମାନେ ନିଲାମରେ ଜିତିବି ମୁଁ, ମିସେସ୍ ପ୍ରତିଭା ସିଂଦେଓ।
ନାଇଁ ମିଷ୍ଟର ମହାନ୍ତି, ଆଟ୍ ଏନି କଷ୍ଟ ମୋତେ 8ରୁ 10 କୋଟି ଟଙ୍କା ନିହାତି ଦରକାର। କ'ଣ କହିଲେ? ଅରେଞ୍ଜ ହେଇପାରିବନି? କିନ୍ତୁ ଆପଣ ତ, I am sorry, Mister Mahendra Dhirdev, right? ଆପଣ ବି ଏଇଠି?
ହଁ, ଆକ୍ଚୁଆଲି ଘର ବହୁତ ସୁନ୍ଦର ଲାଗିଲା ତ ଆଜି ମୁଁ ଆକୁ କିଣିବା ପାଇଁ ଆସିଛି।
ନିଲାମ ଡକେଇ ଏ ଘର କାହା ପାଖରୁ ଛଡ଼େଇ ନେବା ଗୋଟେ ବିଜନେସ୍ ଡିଲ୍ ନୁହଁ ଯେ ଆପଣ ଏ ଘର ମୋ ପାଖରୁ ଛଡ଼େଇ ନେବେ। ଆପଣଙ୍କୁ ଜାଣିଥିବା ଉଚିତ କି ଏ ଘର ସାଙ୍ଗରେ ବହୁତ ଲୋକଙ୍କର ବହୁତ ସ୍ମୃତି ବି ଯୋଡ଼ି ହେଇକି ଅଛି।
ହାରି ଯାଇଥିବା ଘର ଉପରେ ମାଲିକର ଯେତେ ବି ଇମୋସନ୍ସ ଆଟାଚ୍ ଥିଲେ ବି ସେଥିରେ ତାର ଅଧିକାର ନଥାଏ ଆଦି। ଠିକ୍ ଅଛି, ଆମେ ନିଲାମରେ ଦେଖା ସାକ୍ଷାତ ହେବା।
କ'ଣ ହେଲା, ହାତ କ'ଣ ପାଇଁ ପକାଇଲ?
ଏଇଟା ମୋ ପୁଅ ମାହି ପାଇଁ, ସିଟଟା ରିଜର୍ଭ ଅଛି।
ବସ୍ ରାଜୁ।
ଏଇଠି ଆସି ଏତେ ଲୋକ ରୁଣ୍ଡ ହେଇଗଲେଣି, ଆଉ କିଛି ସମୟ ପରେ ନିଲାମ ବି ଆରମ୍ଭ ହେଇଯିବ। Shit! ଠିକ ଟାଇମରେ ଆଦର୍ଶ ଫୋନ ବି ଉଠାଉନାହାନ୍ତି। କାହ୍ନା, ଏମିତି ଗୋଟେ ଚମତ୍କାର ହୁଅନ୍ତାନି, ଆଦର୍ଶ ଆସି କୁହନ୍ତେ, ନିଅ ଏ ଟଙ୍କା ନିଅ ଆଉ ତମ ଟଙ୍କା ସହିତ ଯୋଡ଼ି ବୋଲି ଲଗେଇ ଏ ଘରକୁ ବଞ୍ଚେଇ ଦିଅ। କାହ୍ନା, ଏମିତି ଗୋଟେ ଚମତ୍କାର କରିଦେ। ମୋ ଆଦିଙ୍କ ମୁହଁ କେତେ ଶୁଖି ଯାଇଛି ଆଜି। ତାଙ୍କ ମନରେ ବି ସେଇ ଡର ଅଛି, ଯୋଉ ଡର ମୋ ମନ ଭିତରେ ଅଛି ଯେ ସିଂଦେଓ ପରିବାର ସେ ଘର ନିଲାମ ନ ହଉ। ଯୋଉ ଘରେ ଆଦି ରହୁଥିଲେ, ଯୋଉ ଘରେ ଆଦି ଛୋଟରୁ ବଡ଼ ହେଇଛନ୍ତି, ଯୋଉ ଘରେ ତାଙ୍କ ବାପା ମା ପୁରା ପରିବାର ସ୍ମୃତି ରହିଛି, ସେଇ ଘର ଯଦି ତାଙ୍କ ଆଖି ସାମ୍ନାରେ ନିଲାମ ହେଇଯିବ, ତାହେଲେ ମୋ ଆଦି କେମିତି ସହିବେ, କେମିତି ସହିବେ ସିଏ? ନା, ମୁଁ ଆଜି ଏ ଘର ଆଉ କାହା ହାତକୁ ଯିବାକୁ ଦେବିନି। କାହ୍ନା, ମତେ ଶକ୍ତି ଦେ, ସୁଯୋଗ ଦେ କାହ୍ନା, ଯେମିତି ମୁଁ ଆଜି ମୋ ଆଦିଙ୍କ ସହିତ ଦେଖା କରେ, ତାଙ୍କୁ ସବୁ କଥା କହିପାରେ। ତାପରେ ପଛେ ମୋ ଆଦି ମତେ ଯାହା କହିବେ ମୁଁ ସବୁ କିଛି ସହିବି।
ଏତେ ଟାଇମ୍ ହେଇଗଲାଣି, ହେଲେ ଏ ଆଦର୍ଶ ଏତେବେଳେ ଯାଏଁ ଆସିଲେନି କ'ଣ? କଥା ତ ହେଇଥିଲା 50-50 ପାର୍ଟନରସିପ୍, ହେଲେ ଏ ଆଦର୍ଶ ଏ ଡିଲ୍ରୁ ବ୍ୟାକ୍ ଷ୍ଟେପ୍ କରିନେଲେନି ତ? ଯଦି ଏକଥା ସତ ହେଇଥାଏ ଆଉ ଆଦର୍ଶ ଏଠିକି ନ ଆସନ୍ତି, ତାହେଲେ ନିଲାମ ଡାକିବା ପାଇଁ ଏତେ ଗୁଡ଼ାଏ ଟଙ୍କା ମୁଁ ଆରେଞ୍ଜ କରିବି କୋଉଠୁ?
ମାୟାଧର, ଆଗରୁ ମୁଁ ଏ ଘର କେବଳ ସମ୍ପତ୍ତି ଲୋଭରେ କିଣିବାକୁ ଚାହେଁ, କିନ୍ତୁ ଏବେ ଏ ଘର ମୋ ପାଇଁ ଗୋଟେ ସମ୍ମାନ ପ୍ରଶ୍ନ ହେଇଗଲାଣି। ମୋର ଯେମିତି ବି ହଉ ସେ ସିଂଦେଓ ପରିବାରର ବାଙ୍ଗଲୋ ମୋର ଦରକାର ମାୟାଧର। ମୁଁ ସେ ପ୍ରତିଭାକୁ ମୁହଁ ତୋଡ଼ ଜବାବ ଦେବାକୁ ଚାହୁଁଛି।
ଅପା, ମାହି ପରି ପୁଅ ଯାହାର ପାଦ ଚାରିପଟେ ମିଆଉଁ ମିଆଉଁ କରୁଛି, ତା ପାଇଁ ସରଗରୁ ଚାନ୍ଦ ତୋଳି ଆଣିବାଟା ବି କିଛି ବଡ଼ କଥା ନୁହଁ। କାଇଁ ବ୍ୟସ୍ତ ହଉଛୁ? କାଇଁ ବ୍ୟସ୍ତ ହଉଛ? ଆମେ ଏଠି ବାନା ଉଡ଼େଇକି ଯିବା ମାନେ ଯିବା।
ଆଡ୍ରେସ୍ ତ ପୁରାପୁରି ଠିକ୍ ଅଛି, କିନ୍ତୁ କାଇଁ ସତୀ ତ କୋଉଠି ନଜର ଆସୁନି। ଥରେ ଖାଲି ଏଠି ତା ସାଙ୍ଗରେ ଦେଖା ହେଇଯାନ୍ତା କି, ତାପରେ ମୁଁ ମୋର ଲୋକ ଲଗେଇ ତାକୁ ଏଇଠି ସବୁଦିନ ପାଇଁ ଶେଷ କରିଦିଅନ୍ତି, ସବୁଦିନ ପାଇଁ।
ଆଦର୍ଶ ତାହେଲେ ଏଠିକି ଆସୁଛନ୍ତି। ହଁ, ଏତେ ବଡ଼ ଘର, ଭକ୍ତି ସାଙ୍ଗରେ ରୋମାନ୍ସ ର ସ୍ୱପ୍ନ ଦେଖେଇଛି ଯେତେବେଳେ, ସେ ଏଠିକି ନ ଆସି ଯିବେ କୁଆଡ଼େ? ସେ ଯାହା ବି ହଉ, ଏ ସିଂଦେଓ ପରିବାରର ଏ ବଙ୍ଗଲୋ ଆଜି ମୋ ନାଁରେ ହବ ନିଶ୍ଚୟ। କାହିଁକି ନା ଯେତିକି ଟଙ୍କା ପାଇଁ ମୁଁ ପ୍ରିପେୟାର ହେଇକି ଆସିଛି, I don't think so କି ଆଉ କେହି ବି ସେତିକି ଟଙ୍କାର ନିଲାମ ଲଗେଇବ।
ବସ ବାବା।
ସମସ୍ତେ ତ ଏଇଠି ଅଛନ୍ତି, ସମସ୍ତେ ଦେଖାଯାଉଛନ୍ତି, ହେଲେ ମାୟା କୁଆଡ଼େ ଗଲା? ମାୟା ତ ଏ ସୁଯୋଗର ଫାଇଦା ଉଠେଇବା କଥା, ଆଦିଙ୍କ ପାଖେ ପାଖେ ଲାଗିକି ରହିବା କଥା। କୁଆଡ଼େ ଗଲା ସେ?
ବ୍ୟସ୍ତ ହୁଅନି ଆଦି, ଆମେ ହିଁ ଜିତିବା।
ମୁଁ ଜାଣିଥିଲି ମାୟା ଯେତେ ଯାହା କଲେ ବି ତମ ହୃଦୟରେ ମୋ ଜାଗା ସେ କେବେ ବି ନେଇପାରିବନି, କେବେ ବି ନୁହେଁ।
ବନ୍ଧୁଗଣ, ଆଜିର ନିଲାମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଂଦେଓ ପରିବାରର ଏ ବଙ୍ଗଳା ସହରର ସବୁଠୁ ନାମୀ ଦାମୀ ବଙ୍ଗଳା। ତେଣୁ ଆପଣମାନେ ବଙ୍ଗଳାକୁ କିଣିବା ପାଇଁ ମନ ଖୋଲି ନିଲାମ ଡାକନ୍ତୁ। ବିଟ୍ ଆରମ୍ଭ ହେଉଛି 2 କୋଟି ଟଙ୍କା ଠାରୁ।
2 କୋଟି 50 ଲକ୍ଷ। 2 କୋଟି 70।
2 କୋଟି 75।
2 କୋଟି 90।
3 କୋଟି। 3 କୋଟି 20 ଲକ୍ଷ।
3 କୋଟି 50 ଲକ୍ଷ।
ମାୟା, ତମେ ପାଗଳି ହେଇଗଲ ନା? ସବୁ କିଛି ମିଶେଇଲା ପରେ ବି ଆମ ପାଖେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 କୋଟି ଟଙ୍କା ହେଉଛି।
ଆଉ ତମେ 3 କୋଟି 50 ଲକ୍ଷ ବିଡ୍ କଲ।
ଆଦି, ରିଲାକ୍ସ, ବ୍ୟସ୍ତ କାହିଁକି ହଉଛ? ଆଦି, ଏ ଘର ତମର ମାନେ ଆମର, ଆଉ ତମ ପାଇଁ ଏ ଘର ମୁଁ ନିଶ୍ଚୟ ଯିବି।
3 କୋଟି 30 ଲକ୍ଷ। 3 କୋଟି 90।
3 କୋଟି 95।
4 କୋଟି।
4.5 କୋଟି। ଭାଇ, ସତୀ ଅନୁଭବଙ୍କ ସହିତ ତାଙ୍କ ସାଙ୍ଗର ୱେଡିଂ ପାର୍ଟିକୁ ଯାଇନଥିଲେ।
ସତୀ,
ମାୟାଧର, ଇଏ ସତୀ ଏଠି କେମିତି ଆସିଲା? ସେ ପୁଣି ଏଠି ଆସି ନିଲାମ ଡାକୁଛି।
ଅପା, ଏ ଘର ଭିତରେ ସତୀ ଯେମିତି ଆମର ସବୁ ପ୍ଲାନ୍କୁ ଫେଲ୍ ମାରି ଦଉଥିଲା, ଏଠି ବି ଆମକୁ ସେମିତି ଅପଦସ୍ଥ ସେ କରିବ ଜଣା ପଡ଼ିଲାଣି।
ଚୁପ୍ କର ମାୟାଧର। ଏ ଗୋଟେ ଗାଉଁଲି ମଫସଲି ଝିଅ ପାଖରେ ଏତେ ଟଙ୍କା ଆସିବ କୋଉଠୁ? ସେ ପୁଣି ନିଲାମ୍ବରେ ଧୀରଦେବକୁ ହରେଇବ। ଏ ନିଲାମ ଆମେ ନିଶ୍ଚୟ ଜିତିବା ମାୟାଧର, ନିଶ୍ଚୟ।
ଡାକନ୍ତୁ, ଆହୁରି ଡାକନ୍ତୁ। ମୁଁ ଭାବୁଛି ବିଡ୍ 10 କୋଟିରୁ ଆହୁରି ଅଧିକା ହେବ।
4.5 କୋଟି 1, 4.5 କୋଟି 2, 4.5 କୋଟି।
5 କୋଟି।
5 କୋଟି 30 ଲକ୍ଷ।
6 କୋଟି।
6 କୋଟି 50 ଲକ୍ଷ।
ମା, 6.5 କୋଟି? Are you sure?
ଯାହା ହେଲେ ବି ମୋର ଏ ବାଙ୍ଗଲୋ ଦରକାର ନାହିଁ, ଯେମିତି ହେଲେ ମୋର ଦରକାର।
6 କୋଟି 50 ଲକ୍ଷ 1, 6 କୋଟି 50 ଲକ୍ଷ 2।
7 କୋଟି।
7 କୋଟି 20 ଲକ୍ଷ।
7 କୋଟି 20 ଲକ୍ଷ, ତା ମାନେ ମୋ ପାଖରେ ଆଉ ଅତି ବେଶୀରେ 70-80 ଲକ୍ଷ ଅଧିକ ଅଛି। ତଥାପି ଡାକେ।
7 କୋଟି 50 ଲକ୍ଷ।
7 କୋଟି 70 ଲକ୍ଷ।
8 କୋଟି।
ପ୍ରଭୁ, ଏତିକିରେ ନିଲାମ ସରିଯାଉ, ଏତିକିରେ ବିଡ୍ ଫାଇନାଲ ହେଇଯାଉ, କାହିଁକି ନା ୟାଠୁ ଅଧିକ ଟଙ୍କାଟିଏ ବି ମୋ ପାଖରେ ଆଉ ନାହିଁ।
8 କୋଟି 40 ଲକ୍ଷ।
8 କୋଟି 40 ଲକ୍ଷ 1, 8 କୋଟି 40 ଲକ୍ଷ 2।
8 କୋଟି 80 ଲକ୍ଷ।
ମା, ଏ ଜାଗାର ରେଟ୍ ଅତି ବେଶୀରେ 4-5 କୋଟି ହବ, ତମେ 9 କୋଟି ଡାକିବାକୁ ଗଲଣି।
ମହି, ମୁଁ କିନ୍ତୁ ଅଟକିବାକୁ ଚାହୁଁନି।
ମା, ଏଠୁ ବେଟର ପ୍ରପର୍ଟି ଆମକୁ ଦିଲ୍ଲୀ ଭଳିଆ ମେଟ୍ରୋରେ ମିଳିଯିବ। ଆମେ ଏ ସାଧାରଣ ବିଲ୍ଡିଂଟା ପାଇଁ ଏତେ ଟଙ୍କା କାହିଁ ଇନଭେଷ୍ଟ କରିବା?
ମହି, ମୋର ଏ କୋଠା ଦରକାର ଆଉ ମୁଁ ଏ କୋଠା କିଣିବାକୁ ଚାହୁଁଛି, ବାସ୍।
8 କୋଟି 80 ଲକ୍ଷ 1, 8 କୋଟି 80 ଲକ୍ଷ 2।
9 କୋଟି।
ସରି ମାୟା, ମୁଁ ଏତେ ଟଙ୍କା ଦେଇପାରିବିନି। ତା ଛଡ଼ା ମୁଁ ଏମିତିରେ ଭକ୍ତିକୁ ନିଜର କରିବାକୁ ଚାହେଁନି।
9 କୋଟି 1,
ନୀଳାମ୍ବରୀ ଧୀରଦେବ ତା ଜୀବନରେ କୋଉଠି ବି ହାରିନି, ମୁଁ ଭଲ ଭାବରେ ଜାଣେ। ୟାଠୁ ଅଧିକ ବିଡ୍ ଆଉ କେହି ବି ଡାକିବେନି।
9 କୋଟି 2,
10 କୋଟି।
10 କୋଟି 1, 10 କୋଟି 2, 10 କୋଟି 3।
ଏବେ ବିଡ୍ 10 କୋଟିରେ ଫାଇନାଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ କାହ୍ନା, ବହୁତ ବହୁତ ଧନ୍ୟବାଦ। କେହି ଜଣେ ଠିକ କହିଛି କି ଭଗବାନଙ୍କର ଅନେକ ରୂପ ଥାଏ, ଆଉ ସେ ମଣିଷମାନଙ୍କ ଭିତରେ ହିଁ ଦେଖାଯାଆନ୍ତି। କେହି ଜଣେ ଦେବୀମାନଙ୍କ ରୂପ ନେଇ ସତୀ ହିଁ ଜୀବନକୁ ଆସୁଛନ୍ତି, ଏ କଥା ଆଜି ପ୍ରମାଣିତ ହେଇଗଲା।
ନିଅନ୍ତୁ, ଏଥିରେ ସବୁ ଟଙ୍କା ଅଛି।
ନିଅନ୍ତୁ, ଆଜିଠୁ ଆପଣ ଏ ଘରର ଓନର।
ରୁହନ୍ତୁ, ସମସ୍ତଙ୍କ ଆଗରେ ମୁଁ କହି ରଖୁଛି ଯେ ମୁଁ ଏ ଘରର ଓନର ନୁହଁ କି ଏ ନିଲାମୀ ମୁଁ ମୋ ପାଇଁ ଡାକିନି। ମୁଁ ତ ଏଠି କେବଳ ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷାର ଭୂମିକା ନିଭାଉଛି, କିନ୍ତୁ ଏ ଘରର ଅସଲି ଓନର ହେଉଛନ୍ତି ଆଉ ଜଣେ କିଏ, ଯାହାଙ୍କୁ କି ମୁଁ ଏବେ ଷ୍ଟେଜ୍ ଉପରକୁ ଡାକିବାକୁ ଯାଉଛି। ଭକ୍ତି ଦିଦି, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସ। ଭକ୍ତି ଦିଦି, ପ୍ଲିଜ୍ ଆସ। ସାର୍, ମୁଁ ତାଙ୍କୁ ଷ୍ଟେଜ୍ ପାଖକୁ ନେଇକି ଆସୁଛି।
ଠିକ୍ ଅଛି,
ଦିଦି ଆସ, କିଛି ବି ହବନି, ଆସ ମୋ ସହିତ
ସତୀ ନାଇଁ, ପ୍ଲିଜ ପ୍ଲିଜ ସତୀ, ମୁଁ ଯିବିନି।
ଆସ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ତେଣୁ ଖାସ୍ ସିଂଦେଓ ପରିବାରର ମାନ ସମ୍ମାନ ଆଉ ସାମାଜିକ ପ୍ରତିଷ୍ଠାକୁ ବଞ୍ଚେଇ ରଖିବା ପାଇଁ ଭକ୍ତି ଦିଦି ଆଜି ତାଙ୍କର ସବୁ ସଞ୍ଚିତ ଧନକୁ ଏଇଠି ଲଗେଇ ଦେଇଛନ୍ତି। ଏମିତିକି ବାକି ଟଙ୍କାକୁ ବି ସେ ବ୍ୟାଙ୍କରୁ ଲୋନ୍ରେ ଆଣିଛନ୍ତି। ତେଣୁ ସାର୍, ଏ ଘରର ଚାବିକାଠିକୁ ଧରିବା ପାଇଁ ଅସଲି ହକଦାର ହେଉଛନ୍ତି ଭକ୍ତି ଦିଦି। ଆପଣ ଦୟାକରି ସେ ଚାବିକାଠିକୁ ତାଙ୍କରି ହାତରେ ଧରେଇ ଦିଅନ୍ତୁ।
Thank you. ଏଇ ଚାବିଟା ନିଅ।
ଯାହାର ଯାହା କରିବାର ଅଛି କରୁ, ଘର କିଣ, ଦୁନିଆ କିଣ, ଯାହାକୁ ଯାହା କିଣିବାର ଅଛି କିଣ, ମୋର କାହାକୁ କିଛି କହିବାର ନାହିଁ। ମତେ କେବଳ ସତୀଙ୍କର ଚିନ୍ତା ଲାଗିକି ଅଛି। 2 ଦିନ ହେଲାଣି କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ହେଲା ଘରକୁ ଫେରି ନାହାନ୍ତି। ନାଇଁ, ମୁଁ ଆଉ ଚୁପ୍ ହେଇକି ରହିପାରିବିନି। ମତେ ପୋଲିସ ଷ୍ଟେସନ ଯାଇ ତାଙ୍କ ନାଁରେ ମିସିଂ ରିପୋର୍ଟ ଲେଖିକି ଆସିବାକୁ ପଡ଼ିବ। ହଁ, ଯିବାର ଅଛି।
ଦେଖ, ତମର ମୋ ଉପରେ ଯାହା ବି ଶତ୍ରୁତା ଅଛି ସେଇଟା ତମେ ତମ ପାଖରେ ରଖ। ମୋର ତମ ସହିତ ଝଗଡ଼ା କରିବାକୁ ଜମା ବି ଇଚ୍ଛା ନାହିଁ, କାରଣ ମତେ ଏବେ ଥାନାକୁ ଯାଇ ସତୀଙ୍କ ବାବଦରେ ମିସିଂ ରିପୋର୍ଟ ଲେଖିବାକୁ ପଡ଼ିବ। ତା ଛଡ଼ା ସତୀ ତ ତମର କିଛି କ୍ଷତି କରିନାହାନ୍ତି, ତାହେଲେ ତାଙ୍କ ପାଇଁ ଥାନାକୁ ଯିବା ପାଇଁ ତମେ ମତେ କ'ଣ ପାଇଁ ଅଟକଉଛ? ଛାଡ଼ ମତେ, ମୁଁ ଥାନାକୁ ଯିବି, ଛାଡ଼। ଆଦିତ୍ୟ!
ଅବଶ୍ୟ ସତୀ ମୋର କିଛି ବି କ୍ଷତି କରେନି, କିନ୍ତୁ ସିଏ ଯେବେଠୁ ଏ ଘରକୁ ଆସିଛି ସେବେଠୁ ଏ ଘରେ କେବଳ ଅଶାନ୍ତି ହିଁ ଅଶାନ୍ତି ଲାଗି ରହିଛି ଆମ ପାଇଁ। ସିଏ ତମ ମୁଣ୍ଡ ଖାଇସାରିଲାଣି। ଏମିତିକି ତମେ ଏ ଘର, ଏ ପରିବାର ଆଉ ମୋ ସାଙ୍ଗେ ବିଶ୍ୱାସଘାତକତା କରିବାକୁ ପଛାଇଲନି। ତାପରେ ବି ମୁଁ ତମକୁ ଏକୁଟିଆ ଥାନାକୁ ଯିବାକୁ ଅବଶ୍ୟ ଛାଡ଼ି ଦେଇଥାନ୍ତି, କିନ୍ତୁ ୟା ପୂର୍ବରୁ ତମେ ଯୋଉ ହରକତ କରିଛ ନା, ସେଥିପାଇଁ ମୋ ମନରେ ତମ ପ୍ରତି ଟିକେ ବି ବିଶ୍ୱାସ ନାହିଁ, ଟିକେ ବି ବିଶ୍ୱାସ ନାହିଁ।
କିନ୍ତୁ ତମେ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ କୁଆଡ଼େ ବି ଯାଇପାରିବନି।
କିନ୍ତୁ ସତୀ,
ସତୀ ଯୁଆଡ଼େ ଯାଉଛି ଯାଉ, ମୋର କିଛି କହିବାର ନାହିଁ। ଏମିତିକି ସେ ଯଦି ଏ ଦୁନିଆ ଛାଡ଼ି ଚାଲିଯାଏ ତାହେଲେ ମୋ ଉପରେ କିଛି ବି ଫରକ ପଡ଼ିବନି। କିନ୍ତୁ ତମେ ଏ ରୁମ୍ରୁ ବାହାରକୁ ବାହାରିବନି ମାନେ ବାହାରିବନି। That's all.
Aditya, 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 ମୋ କଥା ଟିକେ ଶୁଣ। ଆଦିତ୍ୟ, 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 କବାଟ ଖୋଲ ପ୍ଲିଜ। ଆଦିତ୍ୟ, ଆଦିତ୍ୟ, ମୋ କଥା ଟିକେ ଶୁଣ। ଆଦିତ୍ୟ, ଆଦି, ପ୍ଲିଜ କବାଟ ଖୋଲ ପ୍ଲିଜ। ଆଦିତ୍ୟ, କବାଟ ଖୋଲ ପ୍ଲିଜ। ଆଦିତ୍ୟ, ପ୍ଲିଜ କବାଟ ଖୋଲ ପ୍ଲିଜ, ପ୍ଲିଜ, ପ୍ଲିଜ କବାଟ ଖୋଲ ଆଦିତ୍ୟ।
ମୁଁ ଆଦିଙ୍କୁ ଅନୁରୋଧ କରୁଛି, ସିଏ ଆସି ମୋ ହାତରୁ ଏ ଚାବି ନେଇଯାଆନ୍ତୁ। ଆଦି, ଆଦି, ଆଦି!
ଭାଇ, ମୋ କଥା ଶୁଣନ୍ତୁ ଭାଇ, ଭକ୍ତି ଚାବି ଦଉଛି, ତାଠୁ ଚାବି ଆଣନ୍ତୁ ପ୍ଲିଜ।
ହଁ ଭାଇ, ମୋ ମତରେ ତୁ ଭାଉଜଙ୍କ ପାଖରୁ ଚାବିକାଠିଟା ଆଣିବା ଠିକ୍ ହବ।
ନାଇଁ ଅଭି, ମୁଁ ପଛେ ମରିଯିବି, ରୋଡ ସାଇଡ୍ରେ ଫୁଟପାଥରେ ରହିବି, କିନ୍ତୁ ସେଇଭଳି ଗୋଟେ ସ୍ତ୍ରୀ ଲୋକଙ୍କଠୁ ଚାବି ନେବିନି ଯାହା ପାଇଁ ଆମ ଘରେ ଏତେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ତା ପାଖରୁ ମୁଁ କେବେ ବି ଚାବି ଆଣିବିନି, କେବେ ବି ନୁହଁ। ମୁଁ ତାଙ୍କ ପାଖରେ ମୁଣ୍ଡ ନଇଁ ଦୟାର ପାତ୍ର ହେବା ପାଇଁ ଚାହେଁନି ଅଭି।
ଭାଇ, ବି ପ୍ରାକ୍ଟିକାଲ। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଘର ବଞ୍ଚେଇବା ନିହାତି ଜରୁରୀ।
ଏ କଥା ତୁ କହୁଛୁ ଅଭି? ତୁ?
ଭାଇ, ୟା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ। ଆମ ସମସ୍ତଙ୍କର ସ୍ମୃତି ଏ ଘରେ ଜଡ଼ିତ ହେଇକି ରହିଛି, ଆଉ ଖାସ କରି ଆପଣଙ୍କର ପିଲାଦିନ ବି ଏ ଘରେ କଟିଛି। ଏମିତି ପରିସ୍ଥିତିରେ ଆମ ଘର ଆମ ପାଇଁ ବହୁତ ମାଇନେ ରଖେ। ଆଉ ତା ଛଡ଼ା ଆପଣ ଭକ୍ତି ପାଖରୁ ଚାବି ଆଣିକି ତାର ଦୟାର ପାତ୍ର ହେବେ ବୋଲି କାହିଁକି ଭାବୁଛନ୍ତି?
ବରଂ ଏମିତି ଭାବନ୍ତୁ ଯେ ଆମ ସିଂଦେଓ ପରିବାର ଉପରେ ଭଗବାନଙ୍କର ଦୟା, କୃପା, କରୁଣା ସବୁ ଅଛି। ତାଙ୍କରି ଆଶୀର୍ବାଦରୁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳୁଛି, ତାକୁ ହାତଛଡ଼ା କରନ୍ତୁନି।
ଆଦି, ଛାୟା ଆଉ ଅଭି ଠିକ କଥା କହୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଏଠୁ ବାହାରି ଯିବା, ତାହେଲେ ଆମେ ଯାଇ ରହିବା କୋଉଠି?
ଖେଳ ପୁରା ଓଲଟ ପାଲଟ ହେଇଗଲା, ସବୁ କିଛି ବିଗିଡ଼ିଗଲା। କୁଆଡ଼େ ଥିଲା ଏ ଭକ୍ତି? ଆସିକି ନିଲାମ ଡାକି ବାଜି ତ ଜିତିନେଲା, ତାପରେ ପୁଣି ଏବେ ଆଦିଙ୍କୁ ଚାବି ଦେବା କଥା କହି ପୁଣି ଥରେ ଗୋଟେ ନୂଆ ବାଜି ଆରମ୍ଭ କରିଦେଲାଣି। ଯଦି ଆଦି ଏବେ ତା ପାଖକୁ ଯାଇ ଚାବି ନେଇ ଆସନ୍ତି, ତାହେଲେ ସେମାନେ ଦି ଜଣ ଏକାଠି ହେବାର ସମ୍ଭାବନା ଅଛି, ଯାହା ହଉ ବୋଲି ମୁଁ କେବେ ବି ଚାହେଁନି।